ଜୟ ଜଗନ୍ନାଥ। ଶ୍ରୀମନ୍ଦିର ଅନନ୍ୟ ପରମ୍ପରାରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ନିତ୍ୟ ନିବାସସ୍ଥଳୀ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ଆଚରଣ କରି ଆସୁଛନ୍ତି। ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ଏହି 3 ଦିବସରେ ଦୀପଦାନ କରିଥାନ୍ତି। ପିତୃପୁରୁଷ ମଧ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ ଗୁଣ୍ଡିଚା, ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ଅନ୍ୟ କେତେକଙ୍କ ମତରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରାଯାଇଥାଏ। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଶୁଦ୍ଧ ସୁଆର ସିଂହାସନ ତଳେ ପାଣି ପକାଇ ସଫା କରିବେ ଏବଂ ତତ୍ପରେ ପୋଛା ମାରିବେ। ଏହାପରେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ସିଂହାସନ ତଳେ କରିଥାନ୍ତି। ପାଳିଆ ମେକାପ ବୈଠାମାନଙ୍କରେ ଘିଅ ଦେଇ ଉକ୍ତ ଚାଉଳ ଗଛମାନଙ୍କରେ ବତି ଲଗାଇଥାନ୍ତି। 3 ଗୋଟି ସୁନା ଆଳତି ଲଗାଇବା ପରେ ପୂଜାପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକ ସଂସ୍କାର କରି ପାଣି ଛଡ଼ାଇବା ପରେ ପଣ୍ଡାପତି ଏବଂ ମୁଦିରସ୍ତ ସିଂହାସନ ଉପରକୁ ଚଢ଼ି ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ତତ୍ପରେ ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖେ ଆସ୍ଥାନ ପଢ଼ିଆରି କରିଥିବା ଚାଉଳ ଗଛକୁ ଜଣେ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼ାନ୍ତି। ଏ ଉତ୍ତାରେ ମହାଦୀପ କଳସ ଧରି ପାଳିଆ ଚୁନରା ସେବକଙ୍କୁ ପ୍ରଦାନ କରନ୍ତି। ସମ୍ପୃକ୍ତ ଚୁନରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇ ଶୀର୍ଷର ଅଁଳା ବେଢ଼ା ଉପରେ ଦୀପମାନ ଜାଳନ୍ତି ଓ ଚନ୍ଦ୍ର ଉଦିଆ ଜାଳି ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରିଥାନ୍ତି। ସୂଚନାଯୋଗ୍ୟ ଯେ ଏକାଦଶୀ ନୀତିରେ ଯେଉଁ ଡାକ ଦେଇ ଅଁଳା ବେଢ଼ା ପରିକ୍ରମା କରିଥାନ୍ତି, ଠିକ୍ ସେହିପରି ଏହି ନୀତି ମଧ୍ୟ ସମାପ୍ତ ହୋଇଥାଏ। ଅମାବାସ୍ୟା ତିଥିରେ ଚତୁର୍ଦ୍ଦଶୀ ଦିନ ନୀତି ପରି ଅବିକଳ ପାଳିତ ହୋଇଥାଏ। ପ୍ରତିପଦା ଦିନ ପାଣି ପରି ଚାଉଳ ଗଛ ଲଗାଇବା ପରେ ଦକ୍ଷିଣ ଘରୁ ଶ୍ରୀ ମଦନମୋହନ ମହାଜନ ସେବକଙ୍କ ହସ୍ତରେ ଗର୍ଭଗୃହସ୍ଥ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ସେଠାରେ ମୁଦିରସ୍ତ ପ୍ରସାଦ ଲାଗି କଲା ପରେ 3 ଜଣ ପାଳିଆ ପୂଜାପଣ୍ଡା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚାଉଳ ଗଛକୁ ସଂସ୍କାର କରି ପାଣି ଛଡ଼ାଇବା ପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ତିନି ବାଡ଼ର ବନ୍ଦାପନା କରିଥାନ୍ତି। ଏହାପରେ ମହାଜନ ସେବକମାନେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତି ପରେ ହସ୍ତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଭିତର ପାଖେ ଠିଆ ହୋଇ ରହିଥାନ୍ତି। ଏଠାରେ ଆସ୍ଥାନ ପ୍ରତିହାରୀ ପ୍ରସ୍ତୁତ କରିଥିବା ଚାଉଳ ଗଛକୁ 3 ଜଣ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼ାଇବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ଫିଟାଇବା ଉତ୍ତାରେ ମହାଜନା ପ୍ରତିମାମାନଙ୍କୁ ଝୁଲଣ ମଣ୍ଡପ ତଳେ ଥିବା ବିମାନକୁ ବିଜେ କରାନ୍ତି। ଏଠାରେ ରୁନ୍ଧା ବଢ଼ିବା ପରେ ବିମାନ ବଡ଼ୁମାନେ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାନ୍ତି। ଏଠାରେ ସୁଆଁସିଆ ଦେଇଥିବା କାଷ୍ଠ ନିର୍ମିତ ଭଦ୍ରାସନ ଉପରେ ଆସ୍ଥାନ ପ୍ରତିହାରୀ ଚାଉଳ ଗଛ ତିଆରି କରି ଦୀପ ବସାଇଥାନ୍ତି। ତତ୍ପରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରି ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ତତ୍ପରେ ବାହୁଡ଼ା ବିଜେରେ ଚଳନ୍ତି ପ୍ରତିମାମାନେ ବଡ଼ ଦେଉଳକୁ ବିଜେ କରିଥାନ୍ତି। ଏହିପରି 3 ଦିନ ଧରି ଦେବ ଦୀପାବଳିରେ ମହାପ୍ରଭୁଙ୍କ ଦ୍ୱାରା ଶ୍ରାଦ୍ଧ ନୀତି ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କ ଏହି ଦୀପଦାନ ନୀତି ସମୟରେ ଏକ ସ୍ୱତନ୍ତ୍ର ଧରଣର ବେଶ ଅନୁଷ୍ଠିତ ହୁଏ। ଏହାକୁ ଶ୍ରାଦ୍ଧ ବେଶ ବୋଲି କୁହାଯାଇଥାଏ। ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କୁ ନାଗପୁରୀ ଶାଢ଼ୀ ଚାଦରରେ ଶ୍ରାଦ୍ଧ ବେଶରେ ଭୂଷିତ କରାଇଥାନ୍ତି। ଏଥିରେ ଠାକୁରମାନେ ଧଳା ବସ୍ତ୍ର ପରିହିତ ହୋଇଥାନ୍ତି, କିନ୍ତୁ ପ୍ରତ୍ୟେକ ଠାକୁରଙ୍କ ଧଡ଼ି ଗୁଡ଼ିକ ଭିନ୍ନ ରଙ୍ଗର ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଧଡ଼ିର ରଙ୍ଗ ହେଲା ହଳଦିଆ, ସେହିପରି ଶ୍ରୀ ବଳଭଦ୍ରଙ୍କ ଧଡ଼ିର ରଙ୍ଗ ହେଲା କଳା ଏବଂ ଦେବୀ ସୁଭଦ୍ରାଙ୍କ ଧଡ଼ିର ରଙ୍ଗ ହେଲା ନାଲି। ବିଗ୍ରହମାନଙ୍କ ଶିର ଉପରେ ଶ୍ରୀକାପଡ଼ାରେ ଆବୃତ କରାଯାଇଥାଏ। ଚାଦରଟି ଶ୍ରୀଭୁଜରେ ପ୍ରସରିଥାଏ। ସାଧାରଣତଃ ଶ୍ରାଦ୍ଧ ବେଶରେ ବ୍ୟବହୃତ ହେଉଥିବା ବସ୍ତ୍ର କାଶୀ ଧଡ଼ିଆ ବା ନାଗପୁରୀ ଲୁଗା ନାମରେ ସୁପରିଚିତ। ଏହି ବେଶରେ ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳ, ଅଣ୍ଟା କମରପଟି ଇତ୍ୟାଦି ସୁବର୍ଣ୍ଣ ଅଳଙ୍କାରମାନ ପରିଧାନ କରିଥାନ୍ତି। ବାସ୍ତବିକ ଶ୍ରୀ ବିଗ୍ରହମାନଙ୍କ ଶ୍ରାଦ୍ଧ ବେଶ ଅତ୍ୟନ୍ତ ମନୋରମ ତଥା ଚିତ୍ତାକର୍ଷକ ଅଟେ। ଶ୍ରୀମନ୍ଦିରରେ ପାଳିତ ଦେବ ଦୀପାବଳି ନୀତି ଉପଲକ୍ଷେ ଉଭୟ ଶ୍ରୀମନ୍ଦିର ଓ କାର୍ଯ୍ୟାଳୟକୁ ଦୀପମାଳାରେ ସୁସଜ୍ଜିତ କରାଯାଇଥାଏ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପବିତ୍ର ଶ୍ରାଦ୍ଧ ବେଶ ଦର୍ଶନ କରି ପରମ ତୃପ୍ତି ଲାଭ କରିଥାନ୍ତି। ଜୟ ଜଗନ୍ନାଥ।